ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରକାଶ ନାୟକ ତମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ, ଯାହାର ନାଁ ହେଉଛି ପ୍ରତିସ୍ପର୍ଦ୍ଧା। ସୋ ଆଜିର ଭିଡ଼ିଓଟି ମଧ୍ୟ ଗୋଟେ କ୍ୟାରିୟରକୁ ନେଇକରି ଏବଂ ଆଜିର ଭିଡ଼ିଓଟି ମଧ୍ୟ ଲାଷ୍ଟ ମୋର ଭିଡ଼ିଓ ଯେମିତି ଯୋଉଟା ଅପଲୋଡ ହେଇଥିଲା ତା ସହିତ ରିଲେଟେଡ୍। ଲାଷ୍ଟ ଭିଡ଼ିଓ ହେଇଥିଲା ଦୁଇଟି ଚା ଦୋକାନୀଙ୍କ କଥା, ଆଜି ଭିଡ଼ିଓଟି ହେଉଛି ଦୁଇଟି ପିଲାଙ୍କ କଥା। ଓକେ, ସୋ ସେ ଦିଟା ପିଲା କିଏ ମୁଁ ତମମାନଙ୍କୁ ଆଗରେ କହିଦଉଛି। ସେ ଦିଟା ପିଲାଙ୍କ କଥା କହିକି ମୁଁ ତମମାନଙ୍କ ସହିତ କଣ ସେୟାର କରିବାକୁ ଚାହୁଁଛି, ସେ ଜିନିଷ ମଧ୍ୟ ତମମାନଙ୍କୁ ଆଗ କହିଦଉଛି। ସେ ଦିଟା ପିଲାଙ୍କ କହିବା ମାଧ୍ୟମରେ ମୁଁ ତମକୁ ସହିତ ତମ ଭିତରେ ବା ତମମାନଙ୍କ ଭିତରେ ଗୋଟେ କ୍ୟାରିୟରକୁ ନେଇକିରି ଯୋଉ କନସିୟସନେସ୍ ରହିବା କଥା, ସେ ଜିନିଷର ଉନ୍ନତି କରିବା ପାଇଁ ଚାହୁଁଛି ଯେ ଆମେ ସମସ୍ତେ କେମିତି କ୍ୟାରିୟର ପାଥ ଚଏସ୍ କଲା ବେଳେ କିଛି ଜିନିଷ ଯେତିକି ଧ୍ୟାନ ରଖିବା କଥା, ସେତିକି ଜିନିଷ ଆମେ ରଖିପାରୁନେ ବୋଲିକିରି ପରିସ୍ଥିତି। ଓକେ, ଯେତେବେଳେ ଆମେ କ୍ୟାରିୟରକୁ ନେଇକିରି ଚଏସ୍ କରୁଛେ ନା, ଆମେ କିଛି ଜିନିଷ ଆଗକୁ ଭାବିବା କଥା। ନ ଭାବିକି ଯେତେବେଳେ ପ୍ରଥମରୁ ହିଁ କମ୍ଫର୍ଟେବଲ ଜିନିଷକୁ ଧରି ନଉଛେ ନା, ତା ଦ୍ୱାରା କେମିତି ଲାଇଫରେ ବହୁତ ବଡ କମ୍ପ୍ରମାଇଜେସ୍ ହେଇଯାଉଛି, ସେ ଜିନିଷ ଉପରେ ଆଜିର ଡିସ୍କସନ। ଓକେ, ଦୁଇଟି ପିଲାର ଉଦାହରଣ ମାଧ୍ୟମରେ କହିବି। ଦୁଇଟି ପିଲା କୋଉମାନେ ରିଅଲି ସେମାନେ ଏକ୍ଜିଷ୍ଟ କରୁଛନ୍ତି ମୋ ଲାଇଫରେ, କିନ୍ତୁ ସେମାନଙ୍କ ନାଁ ମୁଁ ନେବିନି ଯେହେତୁ public domain. Okay, so suppose ନୁହଁ, ମୁଁ ଗୋଟେ ଜାଗାକୁ କ୍ଲାସ କରିବାକୁ ଯାଉଛି। ସେଠି କ୍ଲାସ କରିବାକୁ ଗଲା ବେଳକୁ ପ୍ରତ୍ୟେକ ଦିନ ଯେତେବେଳେ ମୁଁ ଲିଫ୍ଟରେ ଉପରକୁ ଯାଏ, ସେ ଲିଫ୍ଟର ସାଇଡରେ ଗୋଟେ ପିଲା ବସୁଛି, ୟଙ୍ଗ ପିଲାଟି। ମୋର ବୟସ 42, ତା ବୟସ ନିଶ୍ଚିତ ଭାବରେ 30 ତଳକୁ, 30 ନୁହଁ ଆହୁରି କମ ହୁଏତ ହେଇପାରେ। ହେଲା, ପୁରା ୟଙ୍ଗ ପିଲାଟେ ହେଲା। ସିଏ ସେଠି ୱାଚମ୍ୟାନ ପୋଷ୍ଟରେ ଅଛି। ସେ ୱାଚମ୍ୟାନ ଆଜି ମୋର ପ୍ରଥମ, ମୋ ଡିସ୍କସନ ପ୍ରଥମ କ୍ୟାରେକ୍ଟର ହେଲା ସେ ୱାଚମ୍ୟାନ, ଯିଏକି ସେଠି କାମ କରୁଛି। ନେକ୍ସଟ ଦୁଇ ନମ୍ବର ହଉଛି ମୋର ଗୋଟେ ଷ୍ଟୁଡେଣ୍ଟ ଯାହାର ବୟସ ମାତ୍ର 20-22 ବର୍ଷ, 22-23 ବର୍ଷ ଭିତରେ, ବୁଝୁଛି, ଦିଟା ଯାକ ପୁଅ ପିଲା କଥା କହୁଛି। ହେଲା, ସିଏ ଗୋଟେ ମେଡିସିନ ଦୋକାନରେ ଅଛି। ଆଜି ମୋ ଡିସ୍କସନର ଦୁଇଟି କ୍ୟାରେକ୍ଟର। ଏକ ନମ୍ବର, ସବୁଦିନ ବା ମୁଁ ଯେତେବେଳେ କ୍ଲାସ କରିବାକୁ ଯାଉଛି, ଲିଫ୍ଟରେ ଠିଆ ହେଉଥିବା ସମୟରେ ମୋର ବାଁ ପଟେ ଯୋଉ ୱାଚମ୍ୟାନ ଅଛି, ସେ ପିଲାଟି ଯାହାର ବୟସ 25ରୁ 30 ଭିତରେ ବା 27-28 ଆଡି ଭିତରେ, ପୁଅ ପିଲାଟି। ଦୁଇ ନମ୍ବର, ମୋ ପାଖରେ ପାଠ ପଢିକି ଯାଇଥିବା ଗୋଟେ ପିଲା ଯାହାର ବୟସ 20, 22, 23, 24 ଭିତରେ, ଯିଏକି ଗୋଟେ ମେଡିସିନ ଦୋକାନରେ ଅଛି। ମୁଁ ତମକୁ ପିଲା କହିଲି, ତାଙ୍କ ପ୍ରଫେସନ କହିଲି, ଜଣେ ୱାଚମ୍ୟାନ କାମ କରୁଛି, ଜଣେ ମେଡିସିନ ଦୋକାନରେ ଅଛି। ଏବେ ଯିବା ଆଜିର ଆଲୋଚନାକୁ। ଓକେ, ସୋ କହିବା କଥା ହେଲା ପିଲେ, ଏ ଦି ଜଣଙ୍କର କ୍ୟାରିୟର ଅପସନ ଯାହା ସେମାନେ ଚୁଜ୍ କରୁଛନ୍ତି, ସେଥିରେ ମୁଁ ଡିସାଟିସ୍ଫାଏଡ। ତମେ କହ, ସାର୍ ଆପଣ ଡିସାଟିସ୍ଫାଏଡ କଣ ହେଇଗଲେ କଣ ହେଇଯିବ? ଭାଇ, କିଛି ହବାର ନାହିଁ, ବୁଝୁଛି? କାରଣ ମୋର ଯଦି ମାଡ଼ ଖାଇବାର ଥାନ୍ତା, ମୁଁ ତାଙ୍କ ଯାଇ ତାଙ୍କ ସାମ୍ନାରେ କୁହନ୍ତି, କିନ୍ତୁ ମୋର ମାଡ଼ ଖାଇବାର ନାହିଁ, ମୋର କଣ ଦରକାର, ବୁଝୁଛି? ମୋର ଏଇଠି ଖାଲି ତମମାନଙ୍କ ସାମ୍ନାରେ ଭିଡିଓରେ ବାହାଦୁରୀ ମାରିବାର ଅଛି, ଚିକଣ କଥା କହିବାର ଅଛି। କାରଣ ମୁଁ ମୋ କ୍ୟାରିୟର ଦାୟିତ୍ୱ ନେଇଛି, ମୋ କ୍ୟାରିୟର ପାଇଁ କଣ ନିଷ୍ପତ୍ତି ମୁଁ ନେଇଛି, କିନ୍ତୁ ତମମାନଙ୍କ ସାଙ୍ଗରେ ଆକାଡେମିକ ଡିସ୍କସନ କରିକିରି ତମମାନଙ୍କୁ ହୁଏତ କିଛି ସେମିତି ନିଷ୍ପତ୍ତି ନବାରୁ ଅଟକେଇବାର ପ୍ରୟାସ କରୁଛି, ବୁଝୁଛି? ତେଣୁକରି ମୁଁ ଯଦି ଗୋପବନ୍ଧୁ ହେଇଥାନ୍ତେ, ମୁଁ ତାଙ୍କୁ ଯାଇ ବୁଝାନ୍ତି। ନାଇଁ ଭାଇ, ମୋର ଗୋପବନ୍ଧୁ ବା ଜମାର ନାହିଁ। ମୁଁ କେବଳ ଡିସ୍କସନ ମାଧ୍ୟମରେ ତମମାନଙ୍କୁ ସେଭଳିଆ ନିଷ୍ପତ୍ତି ନ ନେବାରୁ କହୁଛି। ସୋ ପ୍ରଥମ କଥା ହଉଛି, ସେମାନେ ମୋ ନଜରରେ ସେମାନେ ଦିଟା ଭୁଲ ଚଏସରେ ଅଛନ୍ତି। କଣ ଭୁଲ ଚଏସରେ ଅଛନ୍ତି ନା, ପ୍ରଥମ କଥା, ସେ ଯୋଉ ୱାଚମ୍ୟାନଟି, ଯୋଉ ପିଲା କାମ କରୁଛି, ସେ ପିଲା ପଇସା ରୋଜଗାର କରୁଛି, କିଛି କଥା ନାହିଁ, କିନ୍ତୁ ପୋଟେନ୍ସିଆଲ ଭ୍ୟାଲ୍ୟୁକୁ ନେଇକି ତା ବୟସର ପିଲା ହିସାବରେ ସେ ଯେତିକି ରୋଜଗାର କରୁଛି, ସେତିକି ରୋଜଗାର ଆଉ 10 ବର୍ଷ ପରେ ତାକୁ ଅଣ୍ଟିବ ତ? ଏକ। ଦୁଇ ନମ୍ବର, ଆଜି ସେ ଯେତିକି ରୋଜଗାରକୁ ନିଜର ଭାଗ୍ୟ ବୋଲି ଭାବି ସାରିଲାଣି, କାରଣ ପ୍ରତ୍ୟେକ କଥାରେ ଆମେ ଭଗବାନଙ୍କୁ ଦୋଷ ଦଉ। ଯୋଉଠି ଆଉ କେହି ନ ପାରିବେ, ଯୁକ୍ତିରେ ପାରିଲେନି, ଠିକ କଥାରେ ପାରିଲେନି, ଭାଗ୍ୟକୁ ଠେଲିଦେଲି, ସବୁ ତମ ଭାଗ୍ୟ। ଆରେ ଭାଇ, ଭାଗ୍ୟ କଣ ଭାଇ, ବୁଝୁଛି? ତେଣୁକରି ସେ ଭାଗ୍ୟକୁ ବାଦ କରିକି ମୁଁ କଥା ହଉଛି। ଆଜି ଯୋଉ ୱାଚମ୍ୟାନ ଚାକିରିରେ ସେ ଯେତିକି ପଇସା ଭାବୁଛି, ସିଏ କଣ ସେତିକି ପଇସା ମାନେ ରୋଜଗାର କରିବା ପାଇଁ ଜନ୍ମ ନେଇଛି କି? ଏ ଦିଟା କଥା ଯଦି ସେ ଭାବନ୍ତା, ତା ଭିତରେ ପରିବର୍ତ୍ତନ ଆସିଯାନ୍ତା। ୟଙ୍ଗ ପିଲାଟେ, 25, 26, 27 ବର୍ଷର ପିଲାଟେ, ୱାଚମ୍ୟାନ ଡ୍ୟୁଟି ଯଦି 8 ଘଣ୍ଟା କରୁଥାଏ, କାରଣ ସେ ଯୋଉ ୱାଚମ୍ୟାନ କଥା କହୁଛି, ମୁଁ ତିନି ଜଣ ୱାଚମ୍ୟାନକୁ ଦେଖୁଛି। ତିନି ଜଣ ୱାଚମ୍ୟାନ ଭିତରେ ଦି ଜଣ ଲୋକ ତା ଭିତରେ ଅଛନ୍ତି, ତାଙ୍କ ଭିତରୁ ଜଣେ ଯିଏ ମତେ ରେଗୁଲାର ବି ନମସ୍କାର ହଉଛି, ହେଲା, ତାଙ୍କର ବୟସ ପାଖାପାଖି 50, 55, 57, 58 ବୋଧେ ହେଇଥିବ ସେ ବୟସର। ତେଣୁକରି ଏ ଲୋକଙ୍କ ପ୍ରତି ମୋର ଜମା ନାହିଁ, they have chosen the right path. 60 ବର୍ଷର ଗୋଟେ ଲୋକ, 55 ପ୍ଲସର ଗୋଟେ ଲୋକ, ସେ କଣ କରିପାରିବ? ଫିର ବି ତା ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ, ଫିର ବି ନିଜ ଗୁଜୁରାଣ ମେଣ୍ଟେଇବା ପାଇଁ ସେ ସିକ୍ୟୁରିଟି କାମ କରୁଛି, ୱାଚମ୍ୟାନ କାମ କରୁଛି, କିଛି ପଇସା ରୋଜଗାର କରୁଛି, ବଢିଆ ଅପସନ। କିନ୍ତୁ ଇଏ ପିଲା ଯିଏ କି 27-28 ବର୍ଷର ପିଲା ଅଛି, ଇଏ କାହିଁକି ୱାଚମ୍ୟାନ ପ୍ରଫେସନକୁ ଧରିଛି, ବୁଝୁଛି? ତମକୁ ଲାଗୁଛି ଏ ପିଲା ୱାଚମ୍ୟାନ ପ୍ରଫେସନକୁ ଏଥିପାଇଁ ଧରିଛି the dignity of labour? Is it an example of dignity of labour? Never. ଜମା ଇଏ ଏକ୍ସାମ୍ପଲ ଡିଗ୍ନିଟି ଅଫ ଲେବର ନୁହେଁ, ଇଏ କେବଳ କର୍ମ କୋଢିଆ ନୀତି। କାହିଁକି ନା ୱାଚମ୍ୟାନରେ ରହିଲେ ସବୁବେଳେ ଚୌକରେ ବସିବାକୁ ମିଳିବ, ଅଲ୍ ଟାଇମ, ଦିନ ଯାକ ଭିତରେ କେତେବେଳେ ଗେଟ୍ ଖୋଲା ହବ, କଣ ଟିକେ କାମ ପଡିବ, ମୋବାଇଲ ଖେଞ୍ଚିବାକୁ ସୁବିଧା, ତେଣୁକରି ଏ ୱାଚମ୍ୟାନ ଅଛି, ବୁଝୁଛି? ସହଜ କାମ। ଆରମ୍ଭରୁ କହିଛି, ଯୋଉ କମ୍ଫର୍ଟକୁ ସେ ଚୁଜ୍ କରୁଛନ୍ତି। ହେଲା, କେତେ ଟଙ୍କା ମିଳୁଥିବ ୱାଚମ୍ୟାନରେ? ଗୋଟେ ୱାଚମ୍ୟାନ ଚାକିରିରେ 8 ଘଣ୍ଟାରେ କେଇଟା ଲୋକ 30,000 ଟଙ୍କା ଦରମା ପାଉଥିବେ ମତେ ଦେଖେଇଲ।
ସୋ ଆଜି ହୁଏତ ଟୋକା ଟୋକାଳିଆ ଅଛ, ଘରର ପରିବାରର ପରିସ୍ଥିତି ହୁଏତ ଭଲ ଥାଇପାରେ, ପରିବାରକୁ ସପୋର୍ଟ କରୁନଥାଇପାରେ। 8ରୁ 10 ହଜାର ଟଙ୍କା ମୋ ହିସାବରେ ସେ ପାଉଥିବ। 8ରୁ 10 ହଜାର ଟଙ୍କାରେ ତମେ ଚଳି ଯାଉଛ, ହେଲା। 5 ବର୍ଷ ପରେ ଯେତେବେଳେ ପରିବାରର ବୋଝ ବଢିବ, ସେତେବେଳେ ତମେ ଏଇ ଜିନିଷର ଏଇ 8,000 ବା 10,000 ଟଙ୍କାଟା କେତେ ବଢିଥିବ? କ୍ୟୁମୁଲେଟିଭଲି ବଢିବ କି? ଜମା ନୁହେଁ। ଡିସ୍କସନକୁ ଏଇଠି ରଖିକି ଯିବା ସେକେଣ୍ଡ ପିଲାଟିକୁ। ସେକେଣ୍ଡ ପିଲା ଯାହାର ବୟସ ହଉଛି ପାଖାପାଖି 20 ନାଇଁ, 22-23 ବର୍ଷ, ଗ୍ରାଜୁଏସନ ବୋଧ କମ୍ପ୍ଲିଟ କରିଛି। ସିଏ ୟଙ୍ଗ ପିଲା, ମାନେ being a young person, young ମାନେ ମୁଁ ଯଦି ବର୍ତ୍ତମାନ ଦୌଡ଼ିବି, ବୋଧେ ଆମ ଘରଠୁ 200 ମିଟର ଦୌଡ଼ି ପାରିବିନି, ସେ ଦୌଡ଼ିକି ବୋଧେ ପଳେଇଯିବ କଟକ ଯାଇକି। ପୁରା ୟଙ୍ଗ ପିଲାଟା। ସିଏ ଗୋଟେ ମେଡିସିନ ଦୋକାନରେ ଅଛି। ତମେ କହିବ, "ସାର୍, ମେଡିସିନ ଦୋକାନରେ ରହିଲେ କଣ ଭୁଲ ହେଇଗଲା?" ଭୁଲ କିଛି ହେଇନି। ମୁଁ କହୁଛି, ଗୋଟେ 22-23 ବର୍ଷର ପିଲା ମେଡିସିନ ଦୋକାନରେ ରହିକିରି ମନେକର 6,000 ଟଙ୍କା, 7,000 ଟଙ୍କା ପାଉଛି, ବୁଝୁଛି? Is it a good choice? ୟାର କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି କଣ ଅଛି? ବା ଆଉ ଟିକେ ସହଜରେ କହିଲେ, ଏ କ୍ୟାରିୟର ପାଥକୁ ଚୁଜ୍ କରୁଥିବା ପିଲାକୁ ଯଦି ପଚରାଯାଏ, 10 ବର୍ଷ ପରେ ତୁ କୋଉଠି ଥବୁ, କଣ କହିବ? ଦୋକାନ ମାଲିକ ହେଇଯିବ? 10 ବର୍ଷ ପରେ ସେ ପିଲା ମେଡିସିନ ଦୋକାନ ମାଲିକ ହେଇଯିବ କି? ନାଇଁ, ମେଡିସିନ ଦୋକାନ ମାଲିକ ସିଏ ହେବେନି। 10 ବର୍ଷ ପରେ ହେଇଥି ହେଇ କଣ ହେଇଥିବ? 6,000 ଟଙ୍କାଟା ଅତି ବେଶୀରେ 10,000 ଟଙ୍କା ହେଇଥିବ। କାରଣ ସେ ଲୋକାଲ ମାର୍କେଟରେ, ଆମ ଲୋକାଲ ମାର୍କେଟର ମେଡିସିନ ଦୋକାନ, ସେ ମେଡିସିନ ଦୋକାନର ମାଲିକ ବି ମୁଁ ମତେ ଭଲ ଭାବରେ ଚିହ୍ନିଛି, ସେ ବି ମତେ ଭଲ ଭାବରେ ଚିହ୍ନିଛନ୍ତି। ସେ ଗୋଟେ ଦୋକାନରେ ପିଲାକୁ କେତେ ପଇସା ଦେବେ? ତାଙ୍କ ନିଜର ରୋଜଗାର ହେଇଥିବ ମାସକୁ 30,000 ଟଙ୍କା। 30,000 ଟଙ୍କାରୁ ବା 20,000 ଟଙ୍କା ଘର ଭଡା ଭଲ ମନ୍ଦ ଯାଇକିରି ଏ ପିଲାକୁ ପେମେଣ୍ଟ କରୁଥିବେ 6,000 ଟଙ୍କା। ହଁ, ତେ ବହୁତ ଦିନ ହେଲା, 15 ବର୍ଷ ହେଲା ରହିଲାଣି, ତାହେଲେ ହୁଏତ ଆଉ 4,000 ଟଙ୍କା ଅଧିକା ଦଉଥିବେ। 10 ବର୍ଷ ପରେ ତ ମତେ ଲାଗୁନି ତ 12,000 ଟଙ୍କାରୁ ଜିନିଷ କମ ଡବଲ ହେଇ ଡବଲ ହେଇଥିବ। କଣ ହବ? ସୋ ବୋଥ କେସ୍, ଏବେ ଦିଟା ତାକୁ ମିଶେଇ ଦବା। ବୋଥ କେସରେ ଏ ପିଲା ଦି ଜଣଙ୍କୁ କେବଳ ଏବେ ଏଇ ଜିନିଷ ହିଁ ଭଲ ଲାଗୁଛି ଯେ କଣ ନା, ସେ ଯୋଉ ମେଡିସିନ ଦୋକାନ ଯୋଉ ଟୋକା ଅଛି, ହେଲା, ପୁରା ଜିନ୍ ପିନ୍ ପ୍ୟାଣ୍ଟ ପିନ୍ଧିକିରି, ହେଲା। ଏବେ ଦିନେ ମୁଁ ଦେଖି ତାକୁ, ମୁଁ ଏବେ ମାସେ ଖଣ୍ଡେ ତଳେ ତାକୁ ଦେଖିଥିଲି, ଯୋଉ ହିରୋ ମାନେ, ହିରୋ ହିରୋଇନ ମାନେ ପିନ୍ଧନ୍ତିନି ବଡ ବଡ ଗୋଲ ଗୋଲ ଚଷମା, ଆଇବ୍ରୋ ଉପରେ ଏମିତି ଥବ, ହେଲା, ସେମିତି ଚଷମା ପକେଇକିରି ସେଣ୍ଟ ଫେଣ୍ଟ ମାରିକିରି ମେଡିସିନ ଦୋକାନକୁ ଯାଉଛି। କିଛି କାମ ନାହିଁ, ପୁରା ହାଲକା କାମ। କଷ୍ଟମର ଆଇଲା, ଏଲ ହିଷ୍ଟ ମଣ୍ଟ ଦିଅ, ଡବାରୁ କାଢିଲା, ଟେକିବାର ନାହିଁ, 100 ଗ୍ରାମ ଡବାର ଓଜନ। କୁଲି ମଜୁରିଆ ଲାଗିଲେ, ଦିନ ମଜୁରିଆ କାମ କଲେ ପଥର ଗଡିବାକୁ ପଡିବ, ଖରାରେ କାମ କରିବାକୁ ପଡିବ, ପଙ୍ଖା ତଳେ ବସିଲା, ମାଲିକ ବୋଧ ଖୁବ ଶୀଘ୍ର ଏସି ବି କରିଦବ, ହେଲା। ଚଇନ ଚିକଣ ପେଣ୍ଟ ହେଇକି ପେଣ୍ଟ ପିନ୍ଧିକିରି ଗଲା, ଡିଓ ପକେଇକି ଲାଅ, ଡିଓ ଲଗାओ, उनको पास लाओ, ଆଡଭର୍ଟାଇଜ ତ ଆମର ଅଛି। ଡିଓ ଲଗେଇକିରି ଗଲା, ମେଡିସିନ ଡବା କାଢିଲା, ଚୁପକିରି ମେଡିସିନ ଦେଲା, ତାପରେ ମୋବାଇଲ ବସି ଖେଞ୍ଚିଲା। ସମାନ ଜିନିଷ ୱାଚମ୍ୟାନ ବାବୁ ବି ଆମର କରୁଛନ୍ତି, ସିକ୍ୟୁରିଟି ଦାୟିତ୍ୱରେ ଯିଏ ବି ଅଛନ୍ତି। ସୋ କହିବା କଥା ହେଲା, ଆରେ ଭାଇ, ତମେ ୟଙ୍ଗ ପିଲା, ତମେ କୌଣସି ସ୍କିଲ୍ ବେସ୍ଡ କାମ କର ନା। ଏ ଯୋଉ ସମୟଟା, ଏ ଯୋଉ ବୟସଟା, 20ରୁ 30 ବର୍ଷ ବୟସ, ଏ ବୟସରେ ତମେ ଯଦି କୌଣସି ସ୍କିଲ୍ ବେସ୍ଡ କାମ କଲ, ଆଗାମୀ ଦିନ ଭିତରେ ତମେ ସେ ସ୍କିଲ୍କୁ ନେଇକିରି ତମ ଆଜିକା ରୋଜଗାରରୁ 5 ଗୁଣ ଅଧିକା ରୋଜଗାର କରିପାରିବ। ଫର ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି, ମୋର ଗୋଟେ ଷ୍ଟୁଡେଣ୍ଟ ଯିଏକି ଆଜିକି 15 ବର୍ଷ ତଳେ ଗୋଟେ ମେଟ୍ରିକ ପାସ୍ କରିସାରିଲା ପରେ ଗୋଟେ ଦୋକାନରେ ଯାଇକିରି, ଗ୍ୟାରେଜରେ ଯାଇକିରି ହେଲ୍ପର କାମ କଲା, ମାଡ଼ ଗାଳି ଭଲ ମନ୍ଦ ସବୁ ଖାଇଲା। ଆଜି ସେ ପିଲା, ତାର ବି ଦିଟି ଝିଅ, ମୋର ବି ଚାରିଟି ଝିଅ, ହେଲା, ସେ ନିଜ ପରିବାର ସମ୍ପୂର୍ଣ୍ଣ ଭାବରେ ପୋଷୁଛି being a good mechanic. Skill based କାମ ଚୁଜ୍ କଲା। ସ୍କିଲ୍ ବେସ୍ଡ କାମ 5 ବର୍ଷ, 8 ବର୍ଷ, 10 ବର୍ଷ ହେଲ୍ପର କାମ କରିସାରିଲା ପରେ ଆମର ଲୋକାଲିଟିରେ ସେ ଆଜି ଗୋଟେ ଗ୍ୟାରେଜ ଦେଇକି, ମୋ ସାଙ୍ଗର ସାନ ଭାଇ ଗ୍ୟାରେଜ ଦେଇକି ଚଲେଇଛି। I am proud of that boy. ନିଶ୍ଚିତ ଭାବରେ ଖୁସିର କଥା। କ୍ୟାରିୟରରେ ଭଲ ନିଷ୍ପତ୍ତି ନେଇଛି। ଯୋଉ ସ୍କିଲ୍ ବେସ୍ଡ କାମରେ ବିନା ପଇସାରେ ଖାଲି କାମ ଶିଖିକିରି ସେ 3 ବର୍ଷ, 4 ବର୍ଷ, 5 ବର୍ଷ ନିଜ ଗୁଜୁରାଣା ମେଣ୍ଟେଇଛି, ଖର୍ଚ୍ଚ ଖାଲି ଟିକେ ପାଉଥିଲା, ଆଜି ସେଇ ସ୍କିଲକୁ ୟୁଜ କରିକି ସେ ଗୋଟେ ମିସ୍ତ୍ରୀ ଏବଂ ତା ଦ୍ୱାରା ନିଜ ଘର ପୋଷୁଛି। ଏ ଦିଟା ପିଲା, ତମକୁ ଲାଗୁଛି ପିଲା ଆଗାମୀ 15 ବର୍ଷ ପରେ ମାନେ ଘର ପୋଷି ପାରିବେ? ନାହିଁ। କାହିଁକି ନା ସେମାନେ ଆଜି କମ୍ଫର୍ଟକୁ ଦେଖୁଛନ୍ତି। ଆଜି ଯିଏ କମ୍ଫର୍ଟକୁ ଦେଖୁଛି ଲର୍ଣ୍ଣିଂ ସମୟରେ, ବୁଝୁଛି, 20ରୁ 30 ବର୍ଷ, 32 ବର୍ଷ ବୟସ ଭିତରେ ଯୋଉମାନେ ସୁଖକୁ ଦେଖୁଛନ୍ତି, ସେମାନେ ସୁଖକୁ ଦେଖୁନାହାନ୍ତି, ବରଂ କାନ୍ଦିବା ପାଇଁ ନିମନ୍ତ୍ରଣ ପତ୍ର ଲେଖୁଛନ୍ତି। So you have to decide ଯେ 20ରୁ 32 ବର୍ଷ ବୟସ ଭିତରେ, 30-32 ବର୍ଷ ଭିତରେ, ଏଇ 10ରୁ 12 ବର୍ଷ ଭିତରେ ମୋତେ ଖୁସି ଦରକାର ନା ପରିଶ୍ରମ ଦରକାର ଆଉ ଷ୍ଟ୍ରଗଲ ଦରକାର? ତମେ ଯେତେ ଲୋକ ଦେଖ, ଏ ବୟସରେ ଯୋଉମାନେ ପରିଶ୍ରମ କରିଛନ୍ତି, ସେ ଆଗାମୀ 40 ବର୍ଷ ଖୁସିରେ ରହିଛନ୍ତି ବା କୋଉଠି ନା କୋଉଠି ଟିକେ ବେହତରିନ ସିଚୁଏସନରେ ଅଛନ୍ତି। ଖୁସି ଯଦିଓ ମୁଁ ଏ କଥା କହୁନି, କାରଣ ଏଟା ସ୍ପିରିଚୁଆଲ ଆଙ୍ଗେଲ, ସବୁ ଯାକ ପଇସା ବାଲା ଲୋକ ଯେ ଖୁସି, ସେ କଥା ମଧ୍ୟ ମୁଁ କହୁନି। କିନ୍ତୁ ଗୋଟେ ବେହତରିନ ପୋଜିସନରେ ଅଛନ୍ତି ଲାଇଫରେ। କିଛି ଜିନିଷ ହଁ ଠିକ ଅଛି, ରୋଜଗାର କରିକି ଆଉ ଏତେ ଷ୍ଟ୍ରଗଲ ଜିନିଷ ନାହିଁ, ହେଲା। କିନ୍ତୁ ମାନେ ବହୁତ ସମୟରେ ଆମ କ୍ୟାରିୟରରେ ଏଇ ନିଷ୍ପତ୍ତି ହଉଛି, ଆମେ କୌଣସି ଜିନିଷକୁ କରିବା ପୂର୍ବରୁ ଭାବୁନେ ଯେ ଭାଇ, 10 ବର୍ଷ ପରେ ମୁଁ କୋଉଠି ଥିବି। ଆଜି ଠିକ ଅଛି, ସିକ୍ୟୁରିଟି କାମ କରୁଛି, ହେଲା, ସୋ କାଲି କୋଉଠି ଥିବି, 10 ବର୍ଷ ପରେ କୋଉଠି ଥିବି, 10 ବର୍ଷ ପରେ ସିକ୍ୟୁରିଟି କାମ କରି କେତେ ପଇସା ପାଉଥିବି, ଏ ମେଡିସିନ ଦୋକାନରେ କାମ କରି କେତେ ପଇସା ପାଉଥିବି, ବୁଝୁଛି? ତ ମନେ ମନେ ଗୋଟେ ପ୍ରଶ୍ନ ଆସୁଥିବ ଯେ ସାର୍, ସେ 10 ବର୍ଷ ପରେ ଚାହିଁଲେ କଣ ଚେଞ୍ଜ କରିପାରିବେନି? ତାହେଲେ ତ ତାଙ୍କ ଲାଇଫ ଚେଞ୍ଜ ହେଇଯିବ। ବଢିଆ କଥା, କେବଳ ଅଧା ସତ, ଚେଞ୍ଜ କରିପାରିବେ। କିନ୍ତୁ ହେଲା, ତମେ ଗୋଟେ ଯୋଉ ନ୍ୟାଚୁରାଲ ଗୋ ଅଫ ଲାଇଫ ନାହିଁ କି, ଜୀବନକୁ ଭଲକି ଦେଖ। ଗୋଟେ 20ରୁ 30 ବର୍ଷ ଭିତରେ 10 ବର୍ଷ ମେଡିସିନ ଦୋକାନରେ ପଙ୍ଖା ତଳେ ଏସିରେ ବସି ଡବା ଖୋଲିକିରି ମେଡିସିନ ଦେଇ, ଗୋଟେ ସିକ୍ୟୁରିଟି ପର୍ସନରେ ସବୁବେଳେ ଚୌକିରେ ବସି ମୋବାଇଲ ଖେଞ୍ଚିକିରି, ଏ 10 ବର୍ଷ ଭିତରେ ତମ ଭିତରେ ଏତେ ଯୋଉ କମ୍ଫର୍ଟ ଡେଭଲପ ହେଇଯିବ, ତମର ଯୋଉ ମାନେ ମାଇଣ୍ଡଟା ନା, ମାଇଣ୍ଡଟା ଆଉ ସମ୍ପୂର୍ଣ୍ଣ ଷ୍ଟ୍ରଗଲ କରିବା ବି ଛାଡିଦବ। ତାପରେ 30-32 ବର୍ଷ ବେଳକୁ ଯେତେବେଳେ ତମକୁ ଲାଗିବ ଯେ ନାଇଁ, I should change the path, ମୁଁ ପାଥ ଚେଞ୍ଜ କରିବା ଉଚିତ, ତାର ବହୁତ ବଡ କାରଣ ପଇସା ହିଁ ହେଇଥିବ ଯେ ନାଇଁ, ପଇସା ଆଉ ଅଣ୍ଟୁନି, ଘରେ ବାହାଘର ପାଇଁ ଫୋକସ କଲେଣି କିମ୍ବା ବାହା ମୁଁ ହେଇଗଲିଣି, ଏ 10,000 ଟଙ୍କାର ଅଣ୍ଟୁ ନାହିଁ, ହେଲା। ସେତେବେଳେ ସେ ଯୋଉ 30-32 ବର୍ଷ ବୟସରେ ନା, ତମ ବଡି ଆଉ ତମକୁ ସେତିକି ସାଥ ଦବନି ଯେତିକି ଆଜିକି 10 ବର୍ଷ ତଳେ ଦେଇଥାନ୍ତା। 10 ବର୍ଷ ତଳେ ତମ ହାତରେ ଚାନ୍ସ ଥିଲା, ତମେ ଚାହିଁଥିଲେ କୌଣସି ରିଗୋରସ୍ କାମ ଗୋଟେ କରିକିରି ନିଜ ବଡିକି ଡେଭଲପ କରିପାରିଥାନ୍ତ, ନିଜ ମାଇଣ୍ଡ ସେଟକୁ ଡେଭଲପ କରିପାରିଥାନ୍ତ। କିନ୍ତୁ ସେ ସମୟରେ ଯୋଉ କମ୍ଫର୍ଟକୁ ଚୁଜ୍ କଲ, ଯୋଉ ଲେଜିନେସକୁ ଚୁଜ୍ କଲ, ସେ ଲେଜିନେସଟା ବର୍ତ୍ତମାନ ବଡିରୁ ଯାଇକିରି ମାଇଣ୍ଡରେ ପଶିଲାଣି, ଯାହାକୁ ଆମେ ଯୋଉ କଣ କହୁଛେ, ମୋର ମନେ ପଡୁନି ଟର୍ମଟା, ଶାରୀରିକ ସ୍ତରରୁ ଯାଇକିରି ସେ ମାନସିକ ସ୍ତରରେ ସେ ଯୋଉ ଅଳସୁଆମିଟା ପଶିଗଲାଣି, ଆପାଥେଟିକ, ବୁଝୁଛି, ସେ ପଶିଗଲାଣି ଏଠି ଯାଇକିରି। ତମକୁ ଆଉ କାମ କରିବାକୁ ଭଲ ହିଁ ଲାଗିବନି, ତମକୁ ଆଉ କାମ କରିବାକୁ ଭଲ ଲାଗିବନି, ତମକୁ ଆଉ ମେହନତ କରିବାକୁ ଭଲ ଲାଗିବନି, ତମକୁ ପରିଶ୍ରମ କରିବାକୁ ଭଲ ଲାଗିବନି। ତମେ କଣ କରିବ? ଇଜି ମନି ଚକ୍କରରେ ରହିବ। କାରଣ ତମେ ଲାଇଫର ଗୋଟେ ବଡ ଷ୍ଟ୍ରଗଲ 10ରୁ 12 ବର୍ଷ ତମେ ବସି ବସିକିରି ନିଖଟୁ ଖାଲି କର୍ମ କୋଢିଆ ଗୁଣ କରିକିରି କଣ କଲ, ଏମିତି ସୁନ୍ଦର କ୍ୟାରିୟରରେ ଚୁଜ୍ କରିଦେଲ ନିଜ ଲାଇଫଟାକୁ ଯେ ତାପରେ ତମେ ଚେଷ୍ଟା କରିକି ମଧ୍ୟ ବଦଳି ପାରିବନି। ହଁ, କିନ୍ତୁ ମୁଁ ଜେନେରାଲ କଥା କହୁଛି, ତାର ଅର୍ଥ ନୁହେଁ ଯେ କେବେ କେହି ବଦଳି ନାହାନ୍ତି, ବୁଝୁଛି ନାଇଁ। କିନ୍ତୁ ଯଦି ବି ବଦଳିବ, ବହୁତ କଷ୍ଟ ହବ। ତେଣୁକରି ଏବେ ପିଲେ ଚଏସ୍ ଅଛି। ଏ ଦୁଇଟି ଉଦାହରଣ ଭଳିଆ ଯଦି ଉଦାହରଣ କିଏ ସାମ୍ନାରେ ଅଛନ୍ତି କିମ୍ବା ସେ ଦୁଇଟି ଲୋକ ଯଦି ଫର୍ଚୁନେଟଲି, ତାଙ୍କ ପାଇଁ ଫର୍ଚୁନେଟ, ମୋ ପାଇଁ ଅନଫର୍ଚୁନେଟ, ନହେଲେ ବାଡେ ପକେଇକିରି ମତେ, ହେଲା। ଯଦି କିଏ ବି ଏ ଭିଡିଓକୁ ଦେଖୁଛନ୍ତି କିମ୍ବା ଏ ଭିଡିଓକୁ ଦେଖୁଥିବା, ମୋର ଏ ଭିଡିଓକୁ ଦେଖୁଥିବା କୌଣସି ପିଲା ସହିତ ଯଦି ଏଭଳି ଜାଗାରେ ଅଛି ଯେ କ୍ୟାରିୟର ଅପସନ ଭୁଲ ନେଇଛି, change your career first. Skill based career ଶିଖ, କୌଣସି ସ୍କିଲ୍ ଦେଖ, କୌଣସି ସ୍କିଲ୍କୁ ନେଇକିରି କିଛି କାମ ତମେ ଯଦି କରିପାରୁଛ ଭଲ ହେଲା। ଯୋଉ କ୍ୟାରିୟରରେ ଲଙ୍ଗେଭିଟି ଅଛି, ବୁଝୁଛି, ସେ କ୍ୟାରିୟରକୁ ଚୁଜ୍ କର। ସେମିତିଆ କ୍ୟାରିୟରକୁ ଚୁଜ୍ କର ଯୋଉଠି ତମକୁ ଦେଖାଯାଉଛି ହଁ, ମୋ ପାଖରେ ପୁରା ସ୍କୋପ ଅଛି, 10 ବର୍ଷ ପରେ ମୁଁ ଏଇଠୁ ଯଦି ଆଜି ଷ୍ଟାର୍ଟ କରିବି ଏଠି ଥିବି। ଠିକ ଅଛି, ବଢିଆ ଜିନିଷ ହେଲା। ନହେଲେ ନାହିଁ, ସେ ଦିଟା ପିଲାଙ୍କୁ ଯେତେବେଳେ କୌଣସି ପରିସ୍ଥିତିରେ ବି ଏ ଭିଡିଓ ନେଇକରି କିଏ ଦେଖାଏ, ମୋ ଭିଡିଓ ଦେଖାଏ ବା ମୋ ଭଳିଆ ଏଇଭଳି କଥା କହୁଥିବା କୌଣସି ଭିଡିଓ ଦେଖିବେ, ସେମାନେ ତାଙ୍କର ଯୋଉ ଗାଲୁଆମି କରିକିରି ଯୋଉ କଥା କହିବେ, ତମ ପାଖରେ ସେ ଅପସନ ବି ଅଛି। କଣ ନା ଯାହା ଭାଗ୍ୟରେ ଯାହା ଅଛି ସିଏ ହବ। Very good. ନିଜକୁ ଠକିବାର, କୁତୁ କୁତୁ କରିବାର ସବୁଠୁ ବେଷ୍ଟ ଡାଇଲଗ ଏଇଟା, ମଲା ମୋ ଭାଗ୍ୟରେ ତ ଏଇଆ ଥିଲା, ବୁଝୁଛି। ମୋଷ୍ଟ welcome ଏଇଭଳି ଜିନିଷ ପାଇଁ। ଏମିତି ନିଜକୁ ଠକି ଚାଲ, ହେଲା, ନିଜକୁ ଠକିକିରି ନିଜକୁ ବର୍ବାଦ କରି ଚାଲ। ଯେତେବେଳେ ଲାଇଫରେ କୌଣସି ଜାଗାରେ ଗୋଟେ ଢାକିରି ଆଣ୍ଠୁ ମାଡ଼ିକିରି ଗଳିବ, ସେତେବେଳେ ସବୁ ଯାକ ଦୋଷ ଭଗବାନଙ୍କୁ ପକେଇଦବ। ମୋ ଭାଗ୍ୟରେ ତ ଏଇଆ ଥିଲା, ଦୈବ ବିଧାନ କେ କରିବ ଆନ। ମିହିର ଦାସ ନା କଣ ଓଡିଆ ଫିଲ୍ମରେ କହିକି ଜାଣିଥିଲା, ବିଧିର ବିଧାନ କେ କରିବ ଆନ କହିଦବ। ବୁଝାଉଛି? ସବୁ ବଦଳିଲେ, ଚାହିଁଲେ ବଦଳିବ, ମାନିଲେ ବଦଳିବ, କାମ କରିଲେ ବଦଳିବ, ହେଲା। ନିଜର ଫର୍ମେଟିଭ ବଢିବା ସମୟରେ, ଏ ସମୟରେ ଭଲ ଜିନିଷ ଚୁଜ୍ କର ଯୋଉଟା ତମକୁ ଆଗକୁ ନେଇକରି ଯିବ। ଯେତେବେଳେ ଯୋଉ ଅକୁପେସନ ବି କରୁଛ, ହେଲା, ସେତେବେଳେ ଆଗେ ଡିସାଇଡ କର ଯେ ମୁଁ ଆଉ 10 ବର୍ଷ 15 ବର୍ଷ ପରେ ଯେତେବେଳେ ମୋ ବୟସ ବଢିଯିବ, ଯେତେବେଳେ ମୋ ପାଖରେ ଫ୍ୟାମିଲି ପ୍ରେସର ବଢିବ, ଯେତେବେଳେ ମୋ ମୁଣ୍ଡରେ ବୋଝ ଆସିବା ଷ୍ଟାର୍ଟ କରିବ, ମୋ ବଳ ମୋ ବୟସ ସବୁ କମିବ, ମୋ ଶରୀର ମୋ ସାଥ ଦେବନି, ସେତେବେଳେ ମୋ ପାଖରେ ଏମିତି କିଛି ସ୍କିଲ୍ ଅଛି ତ ଯିଏ ମୋର ସାଥ ଦବ? ଏଇ କଣ୍ଟେକ୍ସଟ ଟ୍ୟୁସନକୁ ମଧ୍ୟ ନିଆଯାଇପାରେ। ବହୁତ ପିଲା ତମମାନଙ୍କ ଭିତରୁ ଟ୍ୟୁସନ କରୁଛ, ବୁଝାଉଛି? ଏବେଠୁ ଶିଖିଯିବ, ଏବେଠୁ ବୁଝିଯିବ, ସୁଧୁରିଯିବ, ବଞ୍ଚିଯିବ। Tuition can never be, never be, ବୁଝୁଛି, a good option or can never be taken as a career. ଟ୍ୟୁସନକୁ career କରାଯାଇ ପାରିବ ନାହିଁ କୌଣସି ପରିସ୍ଥିତିରେ ବି, ହେଲା। ମୋ ସାମ୍ନାରେ ଏବେ ବି ମୋ ଘରଠାରୁ 200-300 ମିଟର ସାମ୍ନାରେ ମୁଁ ତମକୁ ଏମିତି କିଛି ପ୍ରାଣୀ ଦେଖେଇଦେବି, ଯୋଉମାନେ ଆଜିକା ଡେଟ୍ରେ ପୁରା ବର୍ବାଦ ଟ୍ୟୁସନ କରିକିରି। ଆଉ ଦିନେ ଏ ବିଷୟରେ କଥା ହବା, ଟ୍ୟୁସନ କେମିତି ବର୍ବାଦ କରୁଛି, ବୁଝୁଛି? ତେଣୁକରି ଟ୍ୟୁସନ ନୁହଁ, ଟ୍ୟୁସନ ଯେତେ ବି କରିବାକୁ ଚାହୁଁଛ, ସବୁବେଳେ ପଚାରିବ ଯେ ମୁଁ 15 ବର୍ଷ ପରେ କଣ ଏଇ ଟ୍ୟୁସନ କରି ଚଳିବି କି? ଟ୍ୟୁସନ କରି ଚଳିବି କି? ତେଣୁକରି ଯେତେବେଳେ କ୍ୟାରିୟରରେ ଯାହା ନିଷ୍ପତ୍ତି ନଉଛ, ନୂଆ ଆରମ୍ଭ ବେଳେ ଯାହା କାମ କରୁଛ, ଏ ଦି ତିନିଟା ବେସିକ କ୍ୱେଶ୍ଚିନ୍ ପଚାର ଯେ ଆଜି ଯଦି ମୁଁ ଏ କ୍ୟାରିୟର କରୁଛି ହେଲା, ତାହେଲେ 15 ବର୍ଷ ପରେ କୋଉଠି ଦେବି? ହଁ, ପରିସ୍ଥିତି ପଡିଛି, ଏମିତି ଗୋଟେ ଅସୁବିଧା ଅଛି, ଠିକ ଅଛି, ମୁଁ 2 ବର୍ଷ କାମ କରିଦେବି, ମେଡିସିନ ଦୋକାନରେ ରହିଯିବି, ହେଲା। ଯଦି ଏ ଦି ଜଣ ପିଲାମାନଙ୍କ ପାଖରେ ଭିତିରିଆ କୌଣସି ଭିଜନ ଥାଏ ଯେ ନାଇଁ, ଆମେ 2-3 ବର୍ଷ କରିକି କାମ କରିକି ନିଜର ଫାଇନାନ୍ସିଆଲ ସିଚୁଏସନକୁ ସୁଧାରିକିରି ଆଗାମୀ ଦିନ ମାନଙ୍କରେ କ୍ୟାରିୟର ଚେଞ୍ଜ କରିଦେବୁ, ତାହେଲେ ମୁଁ ସମ୍ପୂର୍ଣ୍ଣ ଭୁଲ, ମୁଁ ଭୁଲ ଦେଖିଛି, ଭୁଲ ଭାବୁଛି। ଆଶା କରେ ସେମାନେ ଚେଞ୍ଜ କରିଦିଅନ୍ତୁ। ଆଶା କରେ ଏ ଭିଡିଓଟି ତମମାନଙ୍କ ପାଇଁ ଇନଫର୍ମେଟିଭ ଆଉ ବେନିଫିସିଆଲ ହବ। ଯଦି ଏ ଭିଡିଓକୁ ଶୁଣି ସାରିଲା ପରେ ଗୋଟିଏ ପିଲା ବି ନିଜ କ୍ୟାରିୟର ବାବଦରେ ବଢିଆ ନିଷ୍ପତ୍ତି ନିଏ, ସେ ମତେ ଜଣଉ କି ନ ଜଣଉ, କିନ୍ତୁ କୋଉଠି ନା କୋଉଠି ଆଉ କୋଉ ମାଧ୍ୟମରେ ଖୁସିଟା ମୁଁ ସୁନିଶ୍ଚିତ ପାଇବି। I Hope ତମେ ସମସ୍ତେ ଏ ଭିଡିଓରୁ କିଛି କିଛି ବେନିଫିଟ ପାଇବ, କ୍ୟାରିୟର ନିଜର ବଢିଆ ବଢିଆ ନିଷ୍ପତ୍ତି ନେବ। ଓକେ, ଆଜି ପାଇଁ ଏତିକି।